Office କାମ ସାରି ମୁଁ ଭାବୁଥିଲି କୁଆଡ଼େ ଟିକେ ବୁଲାବୁଲି କରିବି Friday ପାଇଁ। ଟିକେ ବାହାରକୁ ଯିବ କୁଆଡ଼େ? ବାହାରୁ ଘର ବାହାରକୁ କ୍ଲାଉଡ଼ି climate, ମାନେ ଦେଖିଲା ବେଳକୁ ଏଭଳିଆ ବର୍ଷା ମେଘୁଆ climate, ଆକୁ ଦେଖିଲା ବେଳେ ଯେମିତି ଲାଗୁଛି ନା ଜ୍ୱର ଲାଗିଯାଉଛି ଏସବୁ ଦେଖିକିରି। ଆଉ ମୁଁ Friday ହେଲା ମାନେ ଘର ଭିତରେ ରୁହେ ନା, corona ହଉ କି ଯାହା ହଉ, ମୁଁ ମୋର ଯାଏ ଯୁଆଡ଼େ କେଉଁଠି ଲୋକ ନଥାନ୍ତି ସେଇଠି ଜଙ୍ଗଲ ମଙ୍ଗଲ ଯାହା ଯେଉଁଠି ମିଳେ ସେଇଠି ବୁଲେ। ଯେଉଁଠି ଜମାରୁ ଲୋକ ନଥିବେ ସେଇଠି ଯାଇ ବୁଲେ, ରାତି 8ଟା 9ଟା ବୁଲି ବୁଲି ଆସେ। ଆଜି ଏମିତିଆ ପାଗ ହେଇଛି ଯେ ଏଠି କିଛି ବି କରିହେବନି। ଦେଖନ୍ତୁ ବାହାରେ ମୁଁ କ୍ଲାଇମେଟଟା ଦେଖାଉଛି ଯାଇକିରି, ଘରୁ ବାହାରକୁ ଯାଇକିରି ଏଭଳିଆ climate ଏଠି ଚାଲିଛି। ଏ କ୍ଲାଇମେଟରେ ଆଉ କ'ଣ, ଆମ Odia ଷ୍ଟାଇଲର pakudi ଖାଇବାକୁ ଭାରି ଇଚ୍ଛା, ସେଇଟା ହିଁ ଏବେ time pass ହେବ। Pakudi ଖାଇବା ଆଉ ଦୁଇ ତିନିଟା movie ଦେଖିବା। ଆଉ news fuse ଏତେ ଦେଖିବା ଦରକାର ନାହିଁ, କାରଣ ଖାଲି corona virus କେଉଁଠି କ'ଣ ଲୋକ।
Please click on subscribe button down, share, like my video. Thank you.
Weekend start ହେଇଗଲା ଆମର ଏଠି। କେମିତିଆ climate ଆଜି, ପୁରା ବର୍ଷା ଦିନ ସାରା, ମାନେ 5 ଦିନ ମଣିଷ ବସି ବସି computer ଧରିକିରି ୱିକେଣ୍ଡରେ କିଛି କ'ଣ ଟିକେ ବୁଲାବୁଲି କରିବ କି କୁଆଡ଼େ ଯିବ କ'ଣ କରିବ, ଆଉ ସେ ଭାବିଲା ବେଳକୁ ଇଆଡ଼େ ଦେଖିଲା ବେଳକୁ କ୍ଲାଇମେଟଟା ଦେଖନ୍ତୁ କେମିତିଆ। ସନ୍ଧ୍ୟା ବେଳୁ ଦିନ ଯାକ ଆଜି ବର୍ଷା ଚାଲିଛି, ବର୍ଷା ବର୍ଷା ଶଳା ବର୍ଷା ଏତେ କାହିଁ ହେଉଛି, କିଛି ବି କରିହେବନି ଏଠି। ଏମିତି ଚାଲିଛି ଘଟିଆ weather. କିଛି ଆଜି ଗୋଟେ ଭଲ ପାଗ ବନେଇବା ପାଇଁ ଇଚ୍ଛା ହେଉଛି, କ'ଣ ଗୋଟେ pakudi ଫକୁଡ଼ି ବନେଇ ଘରେ ବସି ଖାଇବାକୁ ପଡ଼ିବ, ଆଉ କୁଆଡ଼େ ଯାଇ ହେବନି evening ଟାଇମ୍ରେ। ଆପଣମାନଙ୍କର ସେଠି କେମିତି କ'ଣ weather ଚାଲିଛି ଇଣ୍ଡିଆରେ, ଓଡ଼ିଶାରେ? ଏଠି ତ ପୁରା ମାନେ ଘଟିଆ ବର୍ଷା ହେଉଛି 2 ଦିନ ହେଲା ପୁରା continuous. ଆଉ ତା ଉପରେ ଘରେ ବସି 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 office କାମ କରିବ ମଣିଷ। ଲାଇଫ୍ରେ ଆଉ କ'ଣ କିଛି ଅଛି? ଖାଲି office କାମ କର, ଆଉ ଏଇଭଳିଆ ପାଗରେ ଆଉ ଘରୁ ବାହାରିକି କୁଆଡ଼େ ବି ଯାଇପାରିବନି। Fresh pakudi ଆଉ ମୋ ଝିଅମାନଙ୍କର ଭାରି demand, ତ ଏବେ pakudi ଖାଇବାକୁ ଭାରି ଇଚ୍ଛା ହେଲାଣି ବର୍ଷା ଫର୍ଷା ପାଗରେ pakudi ଦୁଇଟା। ଆଉ pakudi ଖାଇ ଖାଲି movie ଦେଖିବି ଆଜି ରାତି 12ଟା 1ଟା ଯାକେ ଖାଲି movie ଦେଖିବାକୁ ପଡ଼ିବ, ଏମିତି time pass କରିବାକୁ ପଡ଼ିବ, ଆଉ କିଛି କରିହେବନି ନା। Corona ଚକ୍କରରେ କାହାକୁ ଡାକି ହେଉଛି, କେଉଁ ସାଙ୍ଗ ଘରକୁ ଯାଇ ହେଉଛି। ଏମିତି ବି ଆମେରିକାରେ ଲୋକ କେହି କାହା ଘରକୁ ଡାକନ୍ତିନି କି କେହି କାହା ଘରକୁ ଯାଆନ୍ତିନି। ଯାହା ଘରକୁ ଯିବ ଦିନ ସନ୍ଧ୍ୟା ହେବା ପୂର୍ବରୁ ତା ଘରକୁ ଯିବ। ସନ୍ଧ୍ୟା ବେଳକୁ ହେଲେ ସେ ତା ଘରକୁ ଡାକିବନି, ସେ ଘରୁ ବାହାରକୁ ଯେମିତି କହ ନା ତୁ ପଳା ମୋ ଘରକୁ, ସେଇଭଳିଆ କରିବେ। ଏଠି ଘର ଭିତରେ ବି ବସେଇଦେନି, ବାହାରେ ଠିଆ କରେଇଦେବେ, 5 minute ଗପିବେ, କହିବେ ଯା ତୁ ତୋ ଘରକୁ ଯା, ମୁଁ ମୋ ଘରକୁ ଯାଉଛି। ଆଉ ଯଦି party କରିବାକୁ ଇଚ୍ଛା ହେବ, କହିବ ମୁଁ party କରିବି। ଏଠି ଲୋକ କ'ଣ କରିବେ ନା, ଘରକୁ କେହି ଡାକିକି party କରିବେନି, ଚା ଯିବା restaurant କି କୋଉଠି ଗୋଟେ ଯା ଖାଇଦେବା, ତୁ ଗପିବୁ ମୁଁ ଗପିବୁ, 2 ଜଣ ଗପିବା, ଗପ ସରିଲା ମାନେ ତୁ ତୋ ଘରକୁ ଚାଲ, ମୁଁ ମୋ ଘରକୁ ଚାଲ। ଏଠିକାର life style ହେଉଛି ଏଇଆ। ଆମର ସେଠି ମାନେ party କରିବା ମାନେ 4-6 ଲୋକଙ୍କୁ ଡାକିକିରି ପୁରା ଖଟି ବନେଇବା, ତାସ ଫାସ ଖେଳିବା, ଛୁଆ family ସବୁ ମିଶିକିରି ଗପ ମାରିବା ଆମର ସେଠିକାର। ଆଉ ଏଠି କ'ଣ ସେମିତି ଆଉ life ଅଛି? ଏଠିକି ଆସିବା ଦିନଠୁ last 15 ବର୍ଷରେ ମାନେ ପୁରା ଏକୁଟିଆ isolated ହେଇକି ଆମେ ଅଛୁ। ଯେମିତି କାଁ ଭାଁ ମାସକୁ ଥରେ କେଉଁ ସାଙ୍ଗସାଥି କ'ଣ ଟିକେ ଦେଖା ହେଇଯାଏ, ମାନେ ନିଜ Odia ଲୋକ ଦେଖା ହୁଏ 20 ଦିନେ 25 ଦିନେ ଥରେ। ଏବେ corona ଯୋଗୁଁ ନା Odia ଲୋକ ନା କେହି କାହାକୁ ଦେଖା ସାକ୍ଷାତ ନାହିଁ, ଖାଲି ଜୁମ୍ରେ ଦେଖ, ଯାହାକୁ ଦରକାର ଜୁମ୍ରେ video call ନହେଲେ video କଲ୍ରେ ଦେଖ। ଏ ଚାଲିଛି। Pakudi ଫକୁଡ଼ି ଆମେ ଖାଇବୁ, ready ହେଇଗଲାଣି ଆମର pakudi ଫକୁଡ଼ି। ଏବେ family ପୁରା ବସିକିରି pakudi ଖାଇବୁ। ଆଉ ଆପଣମାନେ enjoy କରନ୍ତୁ। Good morning, ଯାହା କରିବା କଥା କରନ୍ତୁ ସକାଳୁ ସକାଳୁ। Today I'm going to make apple pie. Let's start the recipe. Now adding pinch of salt. This is cinnamon.
Ground cinnamon, nutmeg, sugar. Sugar I'm adding 5-6 spoons, 5 or 6 spoons. Adding few cubes of butter, butter cubes, then mix well. After adding butter, I'm mixing well. Then I will be just cook 5 to 6 minutes all the apples. ତାୱାରେ ପକାଇ, ପ୍ୟାନ୍ରେ ପକେଇକି ତାକୁ ଏବେ ମୁଁ ଟିକେ ସିଝେଇ ଦେବି 5 to 10 minutes maximum. ଏମିତି କରିବା ଦ୍ୱାରା ଆପୁଲଟା ଟିକେ soft ହେଇଯିବ ଆଉ ଆପୁଲରୁ ଯେଉଁ ପାଣି ଥିବ ସେସବୁ ବାହାରିଯିବ। All the water will drain out from the apple. ଏବେ ଦେଖିଲେ, ଯେଉଁ brown sugar ପକାଇଥିଲି ସେ ଏବେ caramel ହେଇଗଲା, caramel ଟାଇପ୍ର ହେଇଗଲାଣି ଆଉ ଆପୁଲରୁ ବି ପାଣି ବାହାରି ଆସିଲାଣି। ଆଉ 2-3 minutes ପରେ ମୁଁ ଆକୁ ବନ୍ଦ କରିଦେବି। ପାଖରେ ଗୋଟେ ପାଇ do ମୁଁ ବନେଇଥିଲି, show ଦୁଇଟା ଗୋଲା କରିଦେଇଛି। ଗୋଟେ ଗୋଲା ବଡ଼ଟା ଅଛି, ଯେଉଁଟା ତାର ବେସ୍ଟା ବନିବ, ଆଉ ଉପରଟା ପତଳା ହେଇକି ବନିବ ତା ଉପରେ cover ହେବା ପାଇଁ। ଆଉ mean time ମୁଁ ଓଭନକୁ 360 ଡିଗ୍ରୀରେ ତାକୁ pre ହିଟ୍ରେ ରଖୁଛି। ପୁରା ମୁଁ ଏବେ ତାକୁ ଗୋଲ ବନେଇଦେଲି ତାର ବେସ୍ଟା ପାଇଁ। ଏଇଟା ମୁଁ ମଇଦାରେ ବନେଇଥିଲି, ତାକୁ ଦେହରେ butter ଆଉ ଗୁଡ଼ ଯେହେତୁ ମିଶେଇକି ରଖିଥିଲି brown sugar, ଏଇଟା ଟିକେ ଧଳା ନ ଦେଖିକି ମାଟିଆ ଦେଖାଯାଉଛି। ତେଣୁ ଆପଣ brown sugar ପକାଇ ପାରିବେ, ନ ପକାଇ ପାରିବେ। ମୁଁ ଅଳ୍ପ ଟିକେ ପକାଇଥିଲି brown sugar, କାରଣ ଏଇଟା କ୍ରଷ୍ଟଟା sweet ଲାଗିବ ବୋଲି। ଆପଣଙ୍କର baking ପ୍ୟାନ୍ଟାକୁ ଟିକେ Greece କରିଦେବେ butter କିମ୍ବା oil ମାରିକିରି। ମୁଁ ଟିକେ butter ମାରିକିରି ତାକୁ Greece କରିଦେଇଛି। ମୁଁ ତାକୁ PAN ଉପରେ ରଖିଦେଲି। ତାପରେ ଏବେ ଟିକେ ଟିକେ ଦାଗ କରିଦେଉଛି ତଳକୁ, କାରଣ ସେ ଫୁଲିବ, ଯଦି gas ରହିଲେ ଫୁଲିଯିବ, ସେଥିପାଇଁ ମୁଁ ଟିକେ ଦାଗ କରିଦେଉଛି। ୟା ଭିତରେ ଏବେ ଆପୁଲର filings ପକେଇବି, ଢାଳିଦେବି। ଆପୁଲର filings ଢାଳୁଛି ଏ ଦେହରେ। Second ରୁଟି ଭଳିଆ ବନେଇ ଦେଇଛି। Second ତାର କଭରଟା ତାକୁ ୟା ଉପରେ ମୁଁ ଦେଇ ଏବେ ତାକୁ ଟିକେ ମୋଡ଼ି ମୋଡ଼ି ଦେବି। ମୋଡ଼ି ଦେଲା ପରେ ତାକୁ back କରିବି। ଏଇଟା ଗୋଟେ small ପାଇ ବନଉଛି, ବେଶୀ ବଡ଼ ପାଇ ନାହିଁ, small ପାଇ। ଏମିତି ମୋଡ଼ି ଦେବେ, ବାସ୍। ମୋଡ଼ି ଦେଲା ପରେ ଏଥିରେ ମୁଁ ଏମିତି ଟିକେ କଣା କରିଦେଉଛି। କଣା କଲେ ତା ଭିତରୁ ଗ୍ୟାସଟା ବାହାରିଯିବ, show ଆଉ bubbles ହେବନି। ମୁଁ ଅଳ୍ପ ଟିକେ milk ନେଇଛି, ଦେଖନ୍ତୁ। ଏ ମିଲ୍କଟା ମୁଁ egg wash ନ ଦେଇକିରି ଆଜି ମିଲ୍କରେ wash ଦେଉଛି, so that milk ଦେଲେ ସେ glaze ରହିବ। ତେଣୁ ମୁଁ ଉପରେ ମିଲ୍କରେ ଗୋଟେ wash କରୁଛି। ଯେଉଁମାନେ egg ନ ଖାଉଛନ୍ତି ସେମାନେ ମିଲ୍କରେ ବି ଏମିତି wash ମାରିପାରିବେ, so that bake କଲା ପରେ ସେ ବହୁତ ସୁନ୍ଦର ଦେଖାଯିବ। Oven ମୁଁ 360ରେ pre hit କରିକି ରଖିଥିଲି। ତେବେ ଏବେ ଓଭନକୁ ଭିତରକୁ ଗଲା ଆଉ maximum 35 to 45 minutes ଭିତରେ ସେ back ହେଇଯିବ। ମୋତେ ମଝିରେ ମଝିରେ check କରିବାକୁ ପଡ଼ିବ, ମାନେ 35 minutes ପରେ ମୁଁ ଟିକେ check କରିବି। ପାଇଟା ଏବେ ready ହେଇଯାଇଛି। ମୁଁ କାଲି ସକାଳେ breakfast କରିବି ଛୁଆମାନଙ୍କ ସହିତ। ସାଇଡ଼ରେ ସବୁ apple caramel ଟାଇପ୍ର ବାହାରି ଆସିଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ପାଇର ଉପରର କ୍ରଷ୍ଟଟା ମୁଁ ସିନାମନ୍ ଆଉ brown sugar ବନେଇ, ସେଇଥିପାଇଁ ମାନେ ଦେଖାଯାଉଛି ଟିକେ ମାଟିଆ ଟାଇପ୍ର।
ସିନାମନ୍ ସହିତ brown sugar mix କରିକି ସେ ଡୋଟା ମୁଁ ବନେଇଥିଲି। Friends, ଦେଖନ୍ତୁ ମୋର Apple ପାଇଟା କେମିତି ଆସିଲା। ଦେଖନ୍ତୁ ପାଇଟା କେମିତି ଦେଖାଯାଉଛି। ଆଉ ଯଦି ମୁଁ ପାଇରେ ସ୍ପୁନ୍ଟା ଟିକେ ମାରିକି ଦେଖୁଛି କେତେ soft, ଆଉ ତାକୁ ଯଦି ମୁଁ ଖାଉଛି ଟିକେ କେମିତି ଲାଗୁଛି ଏ ଦେଖନ୍ତୁ। ବହୁତ soft ଆଉ ବଢ଼ିଆ ହେଇଛି। ଆପଣମାନେ ଘର ଏବେ ବନାନ୍ତୁ, ନହେଲେ କଡ଼େଇରେ ଯେମିତି ପିଠା ତିଆରି କରନ୍ତି ସେମିତି Apple ପାଇ ବନାନ୍ତୁ। That's nice, very good. Keep watching and make all the dishes in your home and keep watching all my different videos. Get something new in America. Thank you.